Kitchen Queen, Kitchen Queen, Kitchen Queen.
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ମୋତେ ପ୍ରାୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, କିନ୍ତୁ ଟିକେ ପରିଶ୍ରମ ପଡ଼େ ବୋଲି ଆମେ ସମସ୍ତେ ବାହାରୁ କିଣି ଆଣି ଖାଇଥାଉ। କିନ୍ତୁ ଆମେ ଆସି ପହଞ୍ଚିଛେ କିଚେନ୍ କୁଇନ୍ରେ ଖାସ୍ ଏଇଥିପାଇଁ ଯେ ଟିକିଏ ପରିଶ୍ରମ ତ ପଡ଼ିବ, କିନ୍ତୁ ତା ସହିତ ଆମେ ସୁନ୍ଦର ଆଉ ହେଲ୍ଦି, ତା ସହିତ ଟେଷ୍ଟି ଖାଇବା ଖାଇପାରିବା। ସେଥିପାଇଁ ତ ଆମ କମଳା ଆଣ୍ଟି ଅଛନ୍ତି ଆମକୁ ଏସବୁ ଶିଖେଇବା ପାଇଁ। ତାହେଲେ ଚାଲନ୍ତୁ ସ୍ୱାଗତ କରିବା କିଚେନ୍ କୁଇନ୍ର ଏଇ ଏପିସୋଡକୁ। ଆଣ୍ଟି ନମସ୍କାର।
ନମସ୍କାର ସ୍ୱାତି। ନିଶ୍ଚିତ।
ଆଉ ତାହେଲେ ଆମେ ଆଜି କ'ଣ କରିବା ଆଣ୍ଟି ପ୍ରଥମେ?
ଆଜି ରଖିଛେ ମଟନ୍।
ହଁ।
ହଁ, ମଟନ ହରିୟାଲି। ମଟନ୍, ଧନିଆ ପତ୍ର, ଅଳେଇଚ, କଞ୍ଚା ଲଙ୍କା, ଜିରା, ରସୁଣ, ଅଦା, ପିଆଜ। ଏବେ ଆମେ ଏଥିରେ ଗୋଳେଇ ଦେବା। ଧନିଆ ପତ୍ର ଯେଉଁ ଦହି ଦେଇଛେ ତାକୁ ବଟାଟା ଦେଇଦେବା, ଆଉ ଟିକେ ଦହି ଦେଇଦେବା,
ହୁଁ ହୁଁ
ଟିକେ ହଳଦୀ ଗୁଣ୍ଡ ଦିଅ, ବାସ୍। ଯେହେତୁ ଆମେ ହରିୟାଲି କରୁଛେ ନା, ତ ଟିକେ କଲର୍ ଅଧିକା ଦେଖାଯିବନି, ହଳଦିଆ ଦେଖାଯିବନି,
ହୁଁ ହଁ, ଗ୍ରୀନ୍ ଗ୍ରୀନ୍ ରହିବ।
ଗ୍ରୀନ୍ ରହିବ।
ଏଟାକୁ ଆମେ କେତେ ସମୟ ଏଟାକୁ ରଖିବା?
ଏଇଟା ଅଧଘଣ୍ଟା ତ ମିନିମମ୍ ରଖିବାକୁ ପଡ଼ିବ। ଏଇଟାକୁ ଅଧଘଣ୍ଟା ରଖିଦେଲେ ବହୁତ ଭଲ, ଟେଷ୍ଟଟା ଭଲ ହେବ। ଏବେ ଏଇଟାକୁ ଗୋଳେଇକି ଆମେ ରଖିଦେବା। ମୁଁ ଯେଉଁଟା ଗୋଳା ରଖିଛି ସେଟାକୁ ନେଇ ଆସିବା।
ଆଚ୍ଛା।
ଦେଖ ସ୍ୱାତି, ଏଇଟା 2 ଘଣ୍ଟା ହେଲାଣି ଗୋଳା ହେଇକି ରଖାହେଇଛି, ବହୁତ ବଢ଼ିଆ ଫ୍ରେଶ୍ ରହିଛି, ବାସ୍ନା ବି ବଢ଼ିଆ ଅଛି।
ହୁଁ ହୁଁ
ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା, ରସୁଣ, ଅଦା, ପିଆଜ, ଦହି।
ମାନେ ଯାହା ସବୁ ମସଲା ଆମେ ପକେଇବା କଥା ସେଟାକୁ ଆମେ ଏଇଥିରେ ଗୋଳେଇ ଦେଇକି ରଖିଦେଇଛେ।
ହଁ, ଏବେ ଗରମ ହେଇଗଲାଣି। ଏବେ ଟିକେ ଖାଲି ତେଲ ଦେଇଦେବା, 2 ଚାମଚ କହିଛି, 2 ଚାମଚ ଦେଇଦେଲେ। ଦେଖ, ଏ ଯେଉଁ ପିଆଜଟା ଅଛି, ଏ ପିଆଜଟାକୁ ଗୋଲ ଗୋଲ ସେପ୍ରେ କାଟିଦେବା, ଯେତେ ପତଳା ହେଲେ ଭଲ।
ହୁଁ ଆଚ୍ଛା।
ତାପରେ ଯେଉଁ ପିଆଜ ରଖିଛେ ତାକୁ ଭାଜିବା ଆଉ ମଟନଟା ପକାଇଦେବା।
ହୁଁ ଆଉ ବେସିକାଲି ଆମେ ଘିଅରେ ହିଁ ଏଇଟା କରିବା।
ହଁ, ଏତିକି ଘିଅ ତ ନର୍ମାଲି ତା ଦେହରେ ଅଛି, ମଟନଟା ନର୍ମାଲି ଘିଅ ଟିକେ ଅଛି, ବେଶୀ ଅଏଲି ଯେତେବେଳେ ଦେଉନେ, ଏଇ ଘିଅ ଯେତେବେଳେ ଦିଆହେଇଛି ଆଉ ସେଥିରେ ଅଧିକା ଅଏଲ୍ ଦେବା ଦରକାର ପଡ଼ିବନି,
ହଁ। ହୁଁ ହୁଁ ଦରକାର ହେବନି। ଆଚ୍ଛା, ଆମେ ଆଉ ସେଥିରେ ଘିଅ ଆଡ଼୍ କରିବାନି।
ଆଡ଼୍ କରିବା ଦରକାର ନାହିଁ। କାରଣ ମଟନରେ ଯେହେତୁ ଆମର ତେଲ ଅଂଶ ରହୁଛି, ଆମେ ଯେତେ କମ୍ରେ କରିବା। ଗୋଟେ ପିଆଜକୁ କାଟି ଦେଇଛି, ବଟାରେ ଗୋଟେ ପିଆଜ ଦେଇଛି, ଆଉ ଗୋଟେ ପିଆଜ ଭାଜିଦେବା।
ଏଥିରେ ଆଉ ଗୋଟେ ପିଆଜ କାଟିକି ପକେଇବା।
ଏବେ ଆମର ପିଆଜଟା ଭାଜି ହେଇଗଲାଣି, ବହୁତ କମ୍, ଦେଖ ତେଲ ବିଲକୁଲ ନାହିଁ କହିଲେ ଚଳେ,
ହୁଁ ଆଉ ପିଆଜଟାକା ଆମେ କମ୍ ଭାଜୁଛେ।
କମ୍ ଭାଜୁଛି।
ଆଚ୍ଛା।
ମାଂସ ପଡ଼ିବା ସହିତ ବାସ୍ନା ବି ଆସିଗଲାଣି,
ହଁ
ଅଳେଇଚ ଆଉ ଧନିଆ ପତ୍ରର ବାସ୍ନାଟା ଆସୁଛି।
ଆଣ୍ଟି, ଏଇଟା ଆମେ କେତେ ସମୟ କଷିବା?
ମୁଁ ପ୍ରଥମରୁ ବି କହିଛି, ଯେହେତୁ ଦହି ଆଉ ଧନିଆ ପତ୍ର ବି ଦିଆହେଇଛି, ଏଥିରେ ବେଶୀ କଷିବା ଦରକାର ନାହିଁ, କାରଣ ମସଲା ତ କିଛି ନାହିଁ ନା। ଆମେ ମସଲାଟାକୁ କଷୁ କ'ଣ, ତାର ଯେଉଁ ଅଦା ରସୁଣ ପିଆଜର ଯେଉଁ ସ୍ମେଲଟା ପାଇଁ, ଏଥିରେ ସ୍ମେଲ୍ ତ କିଛି ନାହିଁ ନା, ଯେହେତୁ ଏଇଟା ବାସ୍ନା ଆସୁଛି, ଆକୁ କଷିବା ବି ଦରକାର ନାହିଁ।
ଏଥିରେ ଏତେ ସମୟ ଆ ଭିତରେ ହେଇଲାଣି, କିନ୍ତୁ ଆଣ୍ଟି ଏପର୍ଯ୍ୟନ୍ତ ଲୁଣ ପକେଇ ନାହାନ୍ତି। ତ ମୁଁ ଅପେକ୍ଷା କରିଛି ଆଣ୍ଟି କେତେବେଳେ ଲୁଣ ପକେଇବେ।
ଏବେ ସ୍ୱାତି ଲୁଣ ପକାଇଦେବା। ତୁମେ ଠିକ୍ ସମୟରେ କହିଲ, ମୁଁ ଏବେ ଲୁଣ ପକାଇଦେବା। ଆଉ ପ୍ରାୟତଃ ବାସ୍ନାଟା ଜାଣିପାରୁଥିବ, ଲୁଣ ପକାଇଦେଲା ପରେ ଆହୁରି ବାସ୍ନାଟା ଆସିଯିବ।
କିନ୍ତୁ ସେ ଯେଉଁ ମଟନର ଯେଉଁ କଷିଲା ବେଳେ ଯେଉଁ ସ୍ମେଲଟା ଆସେ ସେଟା ଆସୁନି। ବେସିକାଲି ଧନିଆ ପତ୍ର ଆଉ ଦହି ସେଇ ଯେଉଁ କଷାର ମାନେ ବାସ୍ନାଟା।
ମୁଁ ତୁମକୁ ପ୍ରଥମରୁ କହିଛି ନା, ଧନିଆ ପତ୍ରର ବାସ୍ନାଟା ଆସିବ ଆଉ ମସଲାର ବାସ୍ନାଟା ଆସିବ, ଆଉ ଏଠି ମାଂସର ଯେଉଁ ଆଇଁଷ ଗନ୍ଧଟାକୁ ସେ ଡୋମିନେଟ୍ କରିଦେବ, ଯେଉଁଟାକି ବହୁତ ଟେଷ୍ଟ ଆସିବ। ଟିକେ ଆମେ ଲୁଣ ପକାଇଦେବା। ଆଚ୍ଛା, ଏବେ ଆମେ ଆକୁ ଆମର ତ କମ୍ପ୍ଲିଟ୍ ହେଇଗଲାଣି, ଏବେ ଆମେ ବନ୍ଦ କରିଦେବା। ମିନିମମ୍ 8ଟା ହୁଇସିଲ୍ ଦେବା ପାଇଁ କି, କାରଣ ଜଲ୍ଦି ଆମେ ଖୋଲିବା ପାଇଁ ଚାହୁଁଛେ ନା, 8ଟା ହୁଇସିଲ୍ ଦେବା ପାଇଁ ଆମେ ଅପେକ୍ଷା କରିବା।
ଆଚ୍ଛା।
ହେଲା, ଟିକେ ପାଣି ଦେଇଦେବା, ଗ୍ରେଭି ମୋଟା ରହିବ, ଆମେ ଏଥିରେ ବେଶୀ ପାଣି ଦେବାନି, ଯେଉଁଟା ଥିଲା ମସଲାର ପାଣିଟା ସେତିକି ଦେଇଦେବା।
ହୁଁ ହୁଁ ହୁଁ
ବନ୍ଦ କରିଦେବା। କଲର୍ କିଛି ନାହିଁ, ନାଲି ଦେଖାଯାଉନି, ଗ୍ରୀନ୍ ଦେଖାଯାଉଛି ବୋଧେ ଜାଣିପାରୁଛ।
ଗ୍ରୀନ୍ ଦେଖାଯାଉଛି।
ଏବେ ବନ୍ଦ କରିଦେବା।
ଆମେ ଏଥିରେ 8ଟା ହୁଇସିଲ୍ ଦେବା।
ମିନିମମ୍ 5-7ଟା ହୁଇସିଲ୍ ଦେଲେ ଟିକେ ସିଝିଯିବ ଭଲ, ମଟନଟା ଟିକେ ସିଝିବା ଦରକାର। 8ଟା ହୁଇସିଲ୍ ଯାଇ ଆମେ ଅପେକ୍ଷା କଲେ ଖୋଲିଦେବା। ହୁଇସିଲ୍ ହେଇଗଲାଣି, ଆମେ ତ ବନ୍ଦ କରିଦେଇଛେ, ଖୋଲିଦେବା ଦେଖିବା, କାରଣ ସିଝିଛି କି ନାହିଁ, ହେଇଯିବା କଥା।
ହଁ।
ଦେଖ,
ଧନିଆ ପତ୍ରର ବାସ୍ନାଟା ଆସିଲା ଆଣ୍ଟି,
ମାଂସ ଆଉ ଧନିଆ ପତ୍ର ମିଶିକି ଯେଉଁ ବାସ୍ନାଟା ଆସୁଛି ସେଇଟା ଆସୁଛି।
ଆଉ ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି।
ଆମେ ପାଣି ଦେଇନେ, କିନ୍ତୁ ସେଇ ପାଣିରେ କେତେ ସୁନ୍ଦର ଭାବରେ ଗ୍ରେଭିଟା ହେଇଛି। ମୁଁ ଦେଖିଦିଏ ମାଂସଟା ସିଝିଛି କି ନାହିଁ। ମାଂସ ବି ସିଝି ଯାଇଛି। ଯଦି ଏଇ ମାଂସ ତ ବହୁତ ମାନେ ଭଲ ବେଳେ ବେଳେ ପଡ଼େ, ବେଳେବେଳେ ଟିକେ ଟାଣ ବି ପଡ଼ିଯାଏ। ଯଦି ଆମେ ଚାରିଟା ଦେଉଛେ, ଯଦି ଚାରିଟା ଟିକେ କମ୍ ବେଶୀ ହେଲେ ବି ଆମେ କମ୍ ବେଶୀ ଦେଇପାରିବା। ଏବେ ତ ସିଝି ଯାଇଛି, ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଦେଖ ଦେଖ କେତେ ସୁନ୍ଦର ଭାବରେ ଦେଖାଯାଉଛି ମାଂସଟାକୁ। ପିଆଜର ଭଜାଟା ଦେଇଦେଲେ। ଏବେ ତମେ ଟେଷ୍ଟ କରିକିରି କହିବ।
କେମିତି ହେଇଛି ଆଣ୍ଟି? ସବୁବେଳେ ମୁଁ କଷା ଖାଏ, କିନ୍ତୁ ତାର ଟେଷ୍ଟଟା ଅଲଗା, ଆଉ ଯେଉଁ ମଟନ ହରିୟାଲି ତାର ଏକଦମ ଟେଷ୍ଟ ଅଲଗା ଆସୁଛି, କାହିଁକିନା ଆମେ ଧନିଆ ପତ୍ର ପକେଇଛୁ, ତା ସହିତ ଦହି ଯେଉଁ ପକେଇଛେ ଟିକେ ଖଟା ଖଟା ଲାଗୁଛି ଆଉ ଧନିଆ ପତ୍ରର ଫ୍ଲେଭର ଆସୁଛି। ବହୁତ ହି ବଢ଼ିଆ ହେଇଛି, ଆପଣ ନିଶ୍ଚୟ କରନ୍ତୁ ମଟନ ହରିୟାଲି। ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ମଟନ ହରିୟାଲି ଆବଶ୍ୟକ ସାମଗ୍ରୀ: ମଟନ 500 ଗ୍ରାମ, ଧନିଆ ପତ୍ର 200 ଗ୍ରାମ, ଅଳେଇଚ ଗୋଟେ, କଞ୍ଚାଲଙ୍କା 2ଟି, ଜିରା 2 ଚାମଚ, ରସୁଣ 2ଟି, ଅଦା 100 ଗ୍ରାମ, ପିଆଜ 2ଟି, ଦହି ଅଧ କପ୍। ପ୍ରସ୍ତୁତି ପ୍ରଣାଳୀ: ସବୁ ମସଲାକୁ ବାଟି ଦିଅନ୍ତୁ, ମାନେ ଧନିଆ ପତ୍ର 200 ଗ୍ରାମ, ଅଳେଇଚ ଗୋଟେ, କଞ୍ଚାଲଙ୍କା 2ଟି, ଜିରା 2 ଚାମଚ, ରସୁଣ 2ଟି, ଅଦା 100 ଗ୍ରାମ, ପିଆଜ ଗୋଟିଏ, ଦହି ଅଧ କପ୍। ସବୁକୁ ବାଟି ମଟନରେ ପକାନ୍ତୁ। ଅଳ୍ପ ହଳଦୀ ଗୁଣ୍ଡ ଗୋଳେଇ ଅଧଘଣ୍ଟା ରଖିଦିଅନ୍ତୁ। ଏବେ ପ୍ରେସରରେ 2 ଚାମଚ ଘିଅ ପକେଇ ଆଉ ଗୋଟିଏ ପିଆଜକୁ କାଟି ପକାନ୍ତୁ। ପିଆଜ ଭାଜି ହୋଇ ଆସିଲେ ସେଥିରେ ମଟନ ପକେଇ ଅଳ୍ପ ସମୟ ରାନ୍ଧନ୍ତୁ। ତାପରେ ଲୁଣ ପକେଇ ଅଳ୍ପ ପାଣି ଦେଇ ପ୍ରେସର ଦେଇଦିଅନ୍ତୁ। ସିଝିବା ପାଇଁ 3ରୁ 4ଟି ସିଟି ଦେବା ପରେ ପ୍ରେସର ଖୋଲି ଦେଖିନିଅନ୍ତୁ। ମଟନ ସିଝି ନଥିଲେ ଆଉ ଥରେ ପ୍ରେସର ଦେଇଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କ ମଟନ ହରିୟାଲି।
Kitchen queen, kitchen queen, kitchen queen, kitchen queen, kitchen queen, kitchen queen.
ଦର୍ଶକ ବନ୍ଧୁ, ମଟନ ହରିୟାଲି ତ ମୁଁ ଟେଷ୍ଟ କଲି, ଆଉ ଆପଣମାନେ ଟେଷ୍ଟ କଲେ ହିଁ ଜାଣିପାରିବେ ଯେ କେତେ ବଢ଼ିଆ ହେଇଛି। ଏବେ ଆମେ କରିବା ଭେଣ୍ଡି ଚଟପଟା। ଜାଣିବା ଆଣ୍ଟିଙ୍କ ଠାରୁ କେମିତି ହୁଏ ଭେଣ୍ଡି ଚଟପଟା। ଆଣ୍ଟି, ଭେଣ୍ଡି ଚଟପଟା ଆମେ କରିବା, ମେନ୍ ତ ଭେଣ୍ଡି ଦରକାର ହବ, ଆଉ କ'ଣ କ'ଣ ସବୁ ଦରକାର ହବ?
ବେସନ 2 ଚାମଚ ଦେବା, ଆଉ କର୍ଣ୍ଣଫ୍ଲୋର୍ ଟିକେ ପକାଇବା, ଚାଟ୍ ମସଲା, ଗୋଟା ପିଆଜ, ଟମାଟୋ ସସ୍, ଲେମ୍ବୁ ରସ।
ହୁଁ
ଭଜା ପାଇଁ ଯେମିତି ଆମେ କାଟୁଛେ ସେମିତି କାଟିବା, ଟିକେ ସେପ୍ଟାକୁ ଟିକେ ଅଲଗା ଦେଇଦେବା।
ହୁଁ ହୁଁ
ଏମିତି ଏମିତି ଦେଲେ କ'ଣ ହେବ, ଲାଳ ଅଂଶଟା ୟାର ବହୁତ କମ୍ ହେଇଯାଏ।
ଆଚ୍ଛା।
ହେଲା ଭେଣ୍ଡିର। ଆମେ ପ୍ୟାନ୍ଟାକୁ ବସେଇଦେବା, ଗରମ କରୁଥିବା। ବିଭିନ୍ନ ପ୍ରକାର ପରିବାରେ ଆମେ କେମିତି ବିଭିନ୍ନ ପ୍ରକାର ଟେଷ୍ଟ ବାହାର କରିବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ହୁଁ
ଏଠି ଟିକେ ତେଲ ଦେଇଦେବା, ଟିକେ ଛାଣିବାକୁ, ଚଟପଟା ଯେହେତୁ କରୁଛେ ଛଣା ହେବ ତ ଟିକେ ଛାଣିବା ପାଇଁ ଦେଇଦେବା।
ଆଚ୍ଛା, ଏଥିରେ ଆମେ କ'ଣ ପାଇଁ ତେଲ ପକେଇଲେ ଆଣ୍ଟି?
ଟିକେ ଯେଉଁ ତେଲ ଅଂଶ ଲାଳ ଅଂଶ ରହିଛି, ଆଉ ବେସନଟା ଦେବା, ବେସନକୁ ହାଲକା କରିଦେବ।
ହଁ, ଆଚ୍ଛା, ଠିକ୍ ଅଛି।
ବେସନଟା ଦିଅ।
ଏଇ ପଏଣ୍ଟଟା ଆପଣ ମନେ ରଖନ୍ତୁ। ସବୁବେଳେ ଆଣ୍ଟିଙ୍କର ମୁଁ ଏଇ କ୍ୱାଲିଟିଟା ଦେଖିଛି, କେଉଁଥିରେ ଟିକେ ସଫ୍ଟ ପାଇଁ ତେଲ ପକାନ୍ତି, କିନ୍ତୁ ଆଜି ପକାଉଛନ୍ତି ଭେଣ୍ଡିରେ ତେଲ ଯେଥିପାଇଁ କି କାରଣ ଭେଣ୍ଡିଟା ଲାଳୁଆ ହୁଏ ଆପଣ ଯେଉଁ କହିଲେ, ଆଉ ସେ ଲାଳୁଆ ନ ହେବା ପାଇଁ ତା ସହିତ ବେସନକୁ ହାଲକା କରିବା ପାଇଁ ଆଣ୍ଟି ଏଥିରେ ତେଲ ପକାଇଛନ୍ତି।
ହଁ, ଏଥିରେ ଗୋଟା ପିଆଜ ଆମେ ଟିକେ ପକାଇଦେଲେ ଦେଖ ସୁନ୍ଦର ଲାଗିବ ଆଉ ଖାଇବାକୁ ବହୁତ ଭଲ ଲାଗିବ।
ହୁଁ
ଚଟପଟାଟା ବଢ଼େଇ ଦେବ ତା ଗୁଣ। କର୍ଣ୍ଣଫ୍ଲୋରରୁ ଆମେ ଗୋଟେ ଚାମଚ ଦେଇଦେଉଛେ।
ହୁଁ
ଲଙ୍କା ଗୁଣ୍ଡ ବି ଆମେ ଦେଇପାରିବା, କଞ୍ଚା ଲଙ୍କା ବି ଆମେ ଦେଉଛେ, ଚଟପଟା ଯେହେତୁ ଆମେ କହିଛେ ନା।
ହୁଁ ହୁଁ
ଟିକେ ଲୁଣ ଦେବା, କଞ୍ଚା ଲଙ୍କା, ଚାଟ୍ ମସଲା।
ହୁଁ।
ଚାଟ୍ ମସଲାଟା ଉପରେ ଦେଇପାରିବ, କିନ୍ତୁ ଏଥିରେ ଦେଲେ ଆହୁରି ଟେଷ୍ଟଟା ବଢ଼େଇ ଦିଏ, କାହିଁକିନା କୌଣସି ମସଲା ଆମେ ଦେଉନେ ନା।
ଆଣ୍ଟି, ଏ ଯେଉଁ ପିଆଜଟା ଏମିତି ଗୋଟା ଗୋଟା ରହିବ ତ ଖାଇଲା ବେଳେ ତ ସେଟା ଟିକେ ଲାଗିବ ପାଟିକୁ, ମାନେ ଟିକେ ଅଖାଡ଼ୁଆ ଲାଗିବନି?
ଅଖାଡ଼ୁଆ ନୁହଁ, ଯେହେତୁ ଉପରଟା ଭାଜି ହେଇଥିବ ଆଉ ଭିତରଟା ବହୁତ ସଫ୍ଟ ଥିବ। ଏବେ ସସ୍ ଟିକେ ଦିଅ।
ସସ୍ଟା ଏଇଥିରେ ହିଁ ପକେଇବା?
ହଁ, ଏଥିରେ ଅଳ୍ପ ଦେବା, ଆଉ ଖାଇଲା ବେଳକୁ ମୁଁ ଆଉ ଥରେ ଟିକେ ଦେବି। ଖଟା ମିଠା ଯେଉଁ କହୁଛି ନା, ଚାଟ୍ ମସଲା ଯେମିତି ଦେଲେ ଆକୁ ଟିକେ ଖଟା ମିଠା ବଢ଼େଇବା ପାଇଁ ଲେମ୍ବୁ ରସ ଟିକେ ଚିପୁଡ଼ି ଦିଅ ଏଥିରେ।
ହଁ ହଁ, ଏତିକି।
ହଁ, ତମେ ତ ଭେଣ୍ଡି ଖାଇଛ ଭଜା।
ହୁଁ।
ପାଣି ଦେବା ନାହିଁ, ପକୁଡ଼ି ଭଳିଆ ହେଇଯିବ।
ହୁଁ ଆଚ୍ଛା,
ତ ବେଶୀ ପାଣି ଦେଲେ ସେଇଟା ନରମ ହେଇଯିବ, ଯେଉଁଟାକି ଭଲ ଲାଗିବନି ଟେଷ୍ଟ।
ଆମେ ଏଥିରେ କର୍ଣ୍ଣଫ୍ଲୋର୍ କାହିଁକି ଦେଉଛେ ଆଣ୍ଟି?
ଭେଣ୍ଡିକି ପୁରା ଟାଇଟ୍ କରି ରଖିବ, ଯେମିତି ଶୁଖା ଶୁଖା ଚଟପଟା ଯେଉଁ କହୁଛେ ଯେଉଁ କଥାଟା, ସେଥିପାଇଁ ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଉଛେ।
ହୁଁ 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 ହୁଁ
ଦେଖ ସ୍ୱାତି, କେତେ ସୁନ୍ଦର ଦେଖାଯାଉଛି। ସେ ଛଣା ପାଖରେ ବି ଜଣା ପଡ଼ିଯାଉଛି, ତାର ସୁନ୍ଦରତା ଜଣା ପଡ଼ିଯାଉଛି। ଭେଣ୍ଡିଟା କେତେ କ୍ରିସ୍ପି ଲାଗିବ ଆଉ ପୁରା ଖାଇଲା ବେଳକୁ ଯେମିତି ଲାଳ ଅଂଶ ନଥିବ। ଆମେ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏ ଯେଉଁ ଫୁଟ ଫୁଟ ହେଉଛି, ଭେଣ୍ଡିର ପାଣି ଅଂଶଟା ଅଛି।
ଆଚ୍ଛା,
ପାଣି ଅଂଶଟା ମରିଗଲା ପରେ ଆମେ କାଢ଼ିବା। ପଟା ହେଇ ଆସିଲାଣି।
ଆମେ କେମିତି ଜାଣିବା ଆଣ୍ଟି ଯେ ଏଇଟା ହେଇଗଲା ବର୍ତ୍ତମାନ?
ଏଇ ଯେଉଁ ଫୁଟ ଫୁଟ ମୁଁ କହିଲି ନା, ଭେଣ୍ଡି ପଡ଼ିଲା, ଯେଉଁ ଲାଳ ଅଂଶଟା ତ ରହିଲା, ପାଣି ଅଂଶ ରହିଲା, ସେ ପାଣି ଅଂଶ କିଛି ପିଇଗଲା ଆମର ବେସନ ଆଉ କର୍ଣ୍ଣଫ୍ଲୋର୍ ପିଇଗଲା, ଯେତିକି ରହିଲା ସେଟା ଦେଖ, କିଛି ବି ତେଲ ନାହିଁ ସେଥିରେ।
ହୁଁ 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 ହୁଁ
ତୁମେ ଆଉ ଗୋଟେ କାମ କରିପାରିବ, ପେପର ପକାଇ ଦିଅ, ଦେଖ କେତେ ତେଲ ଅଛି। ବିଲକୁଲ ତେଲ ନାହିଁ କହିଲେ ଚଳିବ। ତମେ ନିଜେ ଫିଲ୍ କରିପାରିବ। ଚଟପଟାରେ ଆମେ ଛାଣିଲେ ସତ, କିନ୍ତୁ ବହୁତ
ହୁଁ ତେଲଟା ସେ ଟାଣି ନେଇଥିବ।
ହଁ, ଦେଖ, ଆମେ ଛାଣିଦେଲେ ୟାକୁ ସସ୍ ବି ଦରକାର ପଡ଼ିବନି, ତଥାପି ଟିକେ ଆମେ ଚାଟ୍ ମସଲା ଆଉ ଉପରେ ଛିଞ୍ଚିଦେବା।
ହଁ ହଁ, ପକେଇଦେବା। ଆଉ ଯେହେତୁ ଆମେ ଟମାଟୋ ସସ୍ ପକେଇଛେ, ଆଉ ଦରକାର ହେବନି ବୋଧେ ଆଣ୍ଟି?
ହଁ, ଦରକାର ନ ହେଇପାରେ, ତୁମେ ଟେଷ୍ଟ କର, ଦରକାର ହେଲେ ତ ଦେବି, କିନ୍ତୁ
ହଁ, ହୁଁ, କାରଣ ଆମେ ଯଦି ଏଇଟା ପଖାଳ ସାଙ୍ଗରେ ଖାଇବା କି ଭାତ ସାଙ୍ଗରେ ଖାଉଛେ, ତାହେଲେ ସେଠି ଆଉ ଟମାଟୋ ସସ୍ ଦରକାର ପଡ଼ିବନି।
ଖାଲି ବି ୟାକୁ ଏମିତି ଭାଜିକିରି ଆମେ ଖାଉ ଖାଉ ବି ଏମିତି ଖାଇ ହେଇଯିବ।
ହଁ
ତୁମେ ଦେଖ ଟେଷ୍ଟ କେତେ କ୍ରିସ୍ପି ଲାଗୁଛି ହାତକୁ। ଭେଣ୍ଡି ଭଜା ଖାଇଛ, ଏଇଟା ଦେଖ, ଟେଷ୍ଟ କର।
ଆଣ୍ଟି, ମୁଁ ଏଇଟା ଟେଷ୍ଟ କରୁଛି ଏବେ।
ତୁମେ ଗୋଟେ ଟେଷ୍ଟ କଲେ ବି ଛାଡ଼ି ପାରିବନି।
ଆଣ୍ଟି, ବହୁତ ହି ବଢ଼ିଆ ହେଇଛି, ଚଟପଟା ହେଇଛି, ସେଥିପାଇଁ ମୁଁ ଖାଇଚାଲିଛି। କିନ୍ତୁ ଆମ ଦର୍ଶକ ୱେଟ୍ କରିଥିବେ ଜାଣିବା ପାଇଁ କେତେ ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ହେଇଛି, ଖଟା ମିଠା ଲାଗୁଛି, କାରଣ ଆମେ ଟମାଟୋ ସସ୍ ଏଥିରେ ପକେଇଛୁ, ତା ସହିତ ଲେମ୍ବୁ ପକେଇଛୁ। ଏକଦମ ଯେଉଁ ଭେଣ୍ଡି ଚଟପଟା କହିବାକୁ ଗଲେ ଭେଣ୍ଡି ଚଟପଟା ଏକଦମ ଜଷ୍ଟିଫାଏ କରୁଛି ନାଁକୁ। ଆଉ ଆଣ୍ଟି, ଆପଣ ଯେମିତି କହିଥିଲେ ପିଆଜଟା ଯେଉଁ ବାହାରୁ କ୍ରିସ୍ପି ରହିଛି କିନ୍ତୁ ଭିତରଟା ଏକଦମ ନରମ ହେଇଛି, ବଢ଼ିଆ ହେଇଛି ଚଟପଟା ଆଇଟମ୍ ଭାବରେ। ଆପଣ ସ୍ନାକ୍ସ ଭାବରେ ଖାଇପାରିବେ ଏଇଟାକୁ। ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ଭେଣ୍ଡି ଚଟପଟା ଆବଶ୍ୟକ ସାମଗ୍ରୀ: ଭେଣ୍ଡି 200 ଗ୍ରାମ, ବେସନ 2 ଚାମଚ, କର୍ଣ୍ଣଫ୍ଲୋର 1 ଚାମଚ, ଛୋଟ ପିଆଜ 100 ଗ୍ରାମ, ଟମାଟୋ ସସ୍ 2ରୁ 4 ଚାମଚ, ରିଫାଇନ୍ ତେଲ ଛାଣିବା ପାଇଁ, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: 200 ଗ୍ରାମ ଭେଣ୍ଡିକୁ ଯେମିତି କଟାଯାଇଛି ସେମିତି ଛୋଟ ଛୋଟ କରି କାଟି ଦିଅନ୍ତୁ। ସେଥିରେ ଅଳ୍ପ ତେଲ, ବେସନ 2 ଚାମଚ, ଛୋଟ ପିଆଜ, କର୍ଣ୍ଣଫ୍ଲୋର 1 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ, ଟମାଟୋ ସସ୍ 2 ଚାମଚ, ଲେମ୍ବୁ ରସ ଅଧ ଚାମଚ ମିଶାଇ ଅଳ୍ପ ପାଣି ଛିଞ୍ଚି ଗୋଳେଇ ଦିଅନ୍ତୁ। ତେଲ ଗରମ କରି ତାକୁ ଛାଣି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କ ଭେଣ୍ଡି ଚଟପଟା। ଉପରେ ଅଳ୍ପ ଚାଟ୍ ମସଲା ଛିଞ୍ଚି ଖାଇବାକୁ ଦିଅନ୍ତୁ।
Kitchen Queen, Kitchen Queen, Kitchen Queen, Kitchen Queen, Kitchen Queen, Kitchen Queen.
ଦର୍ଶକ ବନ୍ଧୁ, ଭେଣ୍ଡି ଚଟପଟା ଖାଇବା ପରେ ମୋ ପାଟି ଖୋଜୁଛି ଟିକେ ମିଠା ଖାଇବାକୁ। ଆଉ ଖାସ୍ ସେଥିପାଇଁ ଆଣ୍ଟିଙ୍କୁ କହିଥିଲି କିଛି ଗୋଟେ ମିଠା ଆଇଟମ୍ କରିବାକୁ, କିନ୍ତୁ ଆଣ୍ଟି ମୋତେ କହିଲେ କନ୍ଦମୂଳର ଗୁଲାବଜାମୁନ କରିବା ପାଇଁ। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ କନ୍ଦମୂଳରେ ଗୁଲାବଜାମୁନ ହୁଏ ବୋଲି ମୁଁ ତ କେବେ ଜାଣିନି। ଆଣ୍ଟି ହିଁ କରିବେ, ଆଉ ଆପଣମାନେ ବି ଦେଖନ୍ତୁ କନ୍ଦମୂଳର ଗୁଲାବଜାମୁନ କେମିତି ହୁଏ। ଆଣ୍ଟି, ମିଠା ତ କହିଲି ଖାଇବା ପାଇଁ, କିନ୍ତୁ ମୋତେ କନ୍ଦମୂଳର ଗୁଲାବଜାମୁନ କାହିଁ ଖୁଆଇବେ?
କନ୍ଦମୂଳ ଯେହେତୁ ନର୍ମାଲି କେହି ଖାଇବାକୁ ଭଲ ପାଆନ୍ତିନି କି ଜାଣି ବି ପାରୁନାହାନ୍ତି ତାର ଟେଷ୍ଟ କ'ଣ, କେତେବେଳେ କିଏ କାଁ ଭାଁ ପୋଡ଼ିକିରି ଖାଆନ୍ତି, ଆଉ ତାକୁ ନର୍ମାଲି କେହି ଧ୍ୟାନ ଦିଅନ୍ତିନି, ଭଲ ପରିବା ହିସାବରେ ତାକୁ ନିଅନ୍ତିନି। ମୁଁ କିନ୍ତୁ ତାକୁ ସେ ଯେହେତୁ ମୂଳ ଜିନିଷଟା, ତାକୁ ମୁଁ ଗୋଟେ କନ୍ଦମୂଳର ମିଠା କରିବି ବୋଲି ଚାହୁଁଛି। ଆଜି ମୁଁ ଦେଖେଇଦେବି। କନ୍ଦମୂଳଟାକୁ ଆମେ ଆଣୁଛେ, ନର୍ମାଲି ତ କନ୍ଦମୂଳ ବଜାରରେ ମିଳେ ଦେଖିଛ, ଆକୁ ଆମେ ସିଝେଇ ଦେଇଛେ।
ଆଚ୍ଛା,
ହେଲା, ଖାଲି ପାଣି ଦେଇ ଟିକେ ସିଝେଇଦେବା, ଯେମିତି ଆଳୁ ସିଝା ହେଉଛି ଆମର, ଆଳୁ ସିଝା ଭଳିଆ ଆମେ ସିଝେଇଦେବା।
ଆମେ ସେଥିରେ ଲୁଣ ଦେବାନି କି କିଛି ଦେବାନି?
କିଛି ଦରକାର ନାହିଁ, ଲୁଣ ତ ମିଠାରେ ଦରକାର ପଡ଼ିବ ନାହିଁ।
ହୁଁ
ଆଉ ଦୁଇରେ ଆ ପାଇଁ ଆମେ ପ୍ରଥମେ ମୁଁ କହିଦେଉଛି, ମୁଁ ଆକୁ କନ୍ଦମୂଳକୁ ତ ସିଝେଇ ଦେଇଛି, ଗୋଟେ କନ୍ଦମୂଳ ନେଇଛି, ସିଝେଇ ଦେଇଛି।
ହୁଁ
ଆଉ ଯେହେତୁ ମିଠା ଲାଗେ, ଏଥିରେ ବେଶୀ ବି ଦରକାର ପଡ଼ିବନି, ମିଠା ଆଡ଼୍ କରିବା ଦରକାର ନାହିଁ। ଆମେ ମିଲ୍କ ମେଡ଼୍ଟା ରଖିଛେ, ଦେଇଦେବା। ଏବେ ଶିରାଟାକୁ ଆଗ ପ୍ରସ୍ତୁତ କରି ରଖିଦେବା।
ଆଚ୍ଛା।
ଚିନିଟା ଦେଇଦିଅ, ପୁରା ପ୍ରପର୍ ଶିରା ଆମେ କରିଦେବା, ଟିକେ ପତଳା ଟିକେ ରହିବ।
ହୁଁ
ତାକୁ ସୁନ୍ଦର ଭାବରେ ଆମେ ଚୋପା ଯେମିତି ଆଳୁର ଚୋପା ଛଡ଼ଉଛୁ ସେମିତି ଚୋପା ଛଡ଼େଇଦେବା।
ହୁଁ
ବହୁତ ବଢ଼ିଆ ମିଠାଟା ହେବ କନ୍ଦମୂଳର ଗୋଲାପଜାମ। ଦେଇଦିଅ।
ହାତରେ ଆମେ ଦଳିଦେବା।
ଆମେ ଏଥିରେ ଆଉ ବିଲକୁଲ ଚିନି ପକେଇବାନି।
ଏଥିରେ ତ ଇଏ ତ ନର୍ମାଲି କନ୍ଦମୂଳଟା ମିଠା ନା, ଏଥିରେ ଆମେ ଟିକେ ଯେଉଁ ରଖିଛେ ମିଲ୍କ ମେଡ଼୍ଟା ରଖିଛେ, ମିଲ୍କ ମେଡ଼୍ଟା ଦେଇଦେବା। ମିଲ୍କ ମେଡ଼୍ଟା ଟିକେ ଟେଷ୍ଟ ବଢ଼େଇ ଦିଏ। ଆଉ ଯେହେତୁ ରହିଛି କ'ଣ ଅମୁଲର ଫ୍ଲେଭରଟା ରହିଛି, ଟିକେ ଟେଷ୍ଟଟା ଟିକେ ବଢ଼େଇ ଦେବ। ମଇଦାଟା ଦେବା। ଆମେ ଅଧା ନେଲେ କନ୍ଦମୂଳ, ହାଫ୍ କନ୍ଦମୂଳରେ 2 ଚାମଚ, ବଡ଼ ଚାମଚରେ 2 ଚାମଚ ମଇଦା ନେଇଯିବା। ଅଳେଇଚ ରଖିଛି, ଅଳେଇଚ ଦାନାକୁ ଟିକେ ଗୋଟା ଗୋଟା କରିଦିଅ, ଏଥିରେ ପକାଇଦିଅ। ଗୋଟା ଗୋଟା ଦାନା ଗୋଟେ ଗୋଟେ ଗୋଲାପଜାମୁରେ ଗୋଟେ ଗୋଟେ ଗଲେ ବହୁତ ଟେଷ୍ଟ ଲାଗିବ, କାରଣ ଗୁଣ୍ଡ କରିବା ବି ଦରକାର ନାହିଁ, ଗୋଟା ଗୋଟା ରହିବାଟା ଭଲ। ପାନ ମଧୁରୀ ରଖିଛି, ପାନ ମଧୁରୀ ଟିକେ ଦିଅ, ଗୋଟେ ଚାମଚ ପାନ ମଧୁରୀ। ଏଟାକୁ ଆମେ ଗୋଳେଇ ଦେବା। ଦରକାର ପଡ଼ିଲେ ଆମେ ଟିକେ ପାଣି ଦେବା। ମୁଁ ଆଗରୁ ସବୁବେଳେ କହେ, ଯେହେତୁ ମଇଦା ଦେଇଛେ ଟିକେ ସୋଡ଼ା ଦେବା ପାଇଁ, ଟିକେ ସୋଡ଼ା ଦେଲେ ଏଇଟା ଫୁଲିବ ଯେମିତି। ଶିରା ହେଇ ଆସିଲାଣି।
ଆମର ଟିକେ ଶିରାଟା ପାଣି ପାଣି ରହିବ।
ହଁ, ପତଳା ରହିବ ଶିରାଟା, ସେତେ ପିଇପାରିବ।
ଆମେ କେମିତି ଆଣ୍ଟି ଜାଣିବା ଯେ ଶିରାଟା ଆମର ହେଇଗଲା?
ଶିରା ଟିକେ ମୋଟା ହେଇ ଆସିଲେ ମୁଁ ଆଉ ଟିକେ ପରେ ଦେଖିଦେବି, କାରଣ ଫୁଟୁଛି ବର୍ତ୍ତମାନ ଶିରାଟା, ଆଉ ଟିକେ ପରେ ଆମେ ଉଠେଇଦେବା। ପତଳା ଶିରା ରଖିବା ପାଇଁ ମୁଁ ଚାହୁଁଛି। ପତଳା ଶିରା ପାଇଁ ହେଲେ ସୂତା ଉଠିବା ଦରକାର ନାହିଁ, ତା ପୂର୍ବରୁ ଆମେ ଉଠେଇ ଦେଇପାରିବା।
ଆଚ୍ଛା,
ଏଠୁ ଉଠେଇଦେବା, ଏପଟେ ଗ୍ୟାସ୍ରେ ବସିଥିବ ଶିରା, ଆମେ ଏପଟେ ଛାଣିବା।
ଛାଣିବା।
ବହୁତ କମ୍ ସମୟରେ ଶିରା ହେଇଯିବ। ଏବେ ଆମେ ଛାଣିବା ଆରମ୍ଭ କରିଦେବା, ଆଉ ବହୁତ କମ୍ ସମୟରେ ଶିରା ଆମର ହେଇଯିବ। ଘିଅଟା ଦେଇଦେବା।
ଆମେ ଘିଅ ରଖିଛେ ଆଣ୍ଟି, ଗୁଆ ଘିଅ ଛାଣିବା ପାଇଁ।
ହଁ, ଆମର ଶିରା ତ ହେଇ ଆସିଲାଣି, ତମେ ଦେଖିପାରୁଥିବ ଶିରା ଟିକେ ମୋଟା ହେଇ ଆସିଲାଣି। ହେଲା, ମୁଁ କହିଛି ନା ଶିରା ସୂତା ଉଠିଲା ପୂର୍ବରୁ ବନ୍ଦ କରିଦେବା ବୋଲି, ଏବେ ଆମର ବନ୍ଦ ସମୟ ଆସିଗଲା, ବନ୍ଦ କରିଦେବା।
ଏପଟେ ଆମ ଘିଅଟା ବି ଗରମ ହେଇଗଲାଣି।
ଘିଅ ବି ଗରମ ହେଇଗଲାଣି। କନ୍ଦମୂଳର ଗୋଲାପଜାମୁନ ତମେ ଆଜି ଖାଇବ।
ଗୋଲାପ ଜାମୁନ
ବ୍ରାଉନ୍ କଲର୍ ହେଇଗଲାଣି, ଗୋଲାପଜାମୁନର କଲର୍ ଆସିଗଲା। ଏବେ ଆକୁ ଆମେ ଛାଣିଦେବା।
ଆମେ ଡାଇରେକ୍ଟ ଆଣ୍ଟି ଶିରାରେ ପକେଇଦେବା।
ହଁ, ଶିରାରେ ପକାଇଦେବା। ଶିରା ତ ଗରମ ଅଛି, ଆମେ ଏଇ ଶିରାରେ ପକାଇଦେବା। ଦେଖ, ଶିରାରେ ପକାଇଲା ପରେ କିଛି ସମୟ ଛାଡ଼ିଦେବା, କାରଣ ଟିକେ ପିଇବା ଦରକାର। ଗୋଟେ ପାତ୍ର ଦିଅ। ଏଇଟା ଦେଖ, କନ୍ଦମୂଳ ଗୋଲାପଜାମୁନ ଟିକେ ନରମ ହେଇଯାଇଛି, ଆଉ କିଛି ସମୟ ଛାଡ଼ିଦେଲେ ବି ଆହୁରି ନରମ ହେଇଯିବ। ତମେ ଟେଷ୍ଟ କରିବ କେମିତି ନରମ ହେଇଛି କି ନାହିଁ ଦେଖିବ।
ଗରମା ଗରମ କନ୍ଦମୂଳ ଗୋଲାପ ଜାମୁନ। ଯଦି ଆପଣ କନ୍ଦମୂଳ ଖାଆନ୍ତିନି ବିଲକୁଲ ମୋ ଭଳିଆ, ଏଇ ଗୋଲାପଜାମୁନ ଖାଆନ୍ତୁ, ଆପଣ ଭୁଲିଯିବେ ପ୍ରକୃତ ଗୋଲାପଜାମୁନଟା କେମିତି ଲାଗେ, କାରଣ ଆଣ୍ଟି ବିଲକୁଲ ଆ ଭିତରେ ଜଣାପଡ଼ୁନି ଯେ ଏଇଟା ଆମେ କନ୍ଦମୂଳରେ କରିଛେ। ଏକଦମ ମାନେ ଆମେ ଯେଉଁ ଗୋଲାପଜାମୁନ ବଜାରରେ କିଣି ଖାଉଛେ ତାଠାରୁ ଏଇଟା ଆହୁରି ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି, ଆପଣ ଘରେ ଏଇଟାକୁ ଟ୍ରାଏ କରନ୍ତୁ। ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। କନ୍ଦମୂଳ ଗୋଲାପଜାମୁନ ଆବଶ୍ୟକ ସାମଗ୍ରୀ: କନ୍ଦମୂଳ 200 ଗ୍ରାମ, ମିଲ୍କମେଡ୍ 4 ଚାମଚ, ମଇଦା 4 ଚାମଚ, ଅଳେଇଚ ଗୋଟେ, ଖାଇବା ସୋଡ଼ା ଅଳ୍ପ, ଚିନି 200 ଗ୍ରାମ, ଗୁଆ ଘିଅ ଛାଣିବା ପାଇଁ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ 200 ଗ୍ରାମ ଚିନି ପାଣିରେ ମିଶାଇ ଫୁଟେଇ ଶିରା ପ୍ରସ୍ତୁତ କରି ରଖିଦିଅନ୍ତୁ। କନ୍ଦମୂଳକୁ ଖାଲି ପାଣିରେ ସିଝେଇ ଚୋପା ଛଡ଼େଇ ଚକଟି ଦିଅନ୍ତୁ। ଏବେ ସେଥିରେ ମିଲ୍କମେଡ୍ ଗୋଳେଇ ଦିଅନ୍ତୁ। ତାପରେ ସେଥିରେ ମଇଦା 2 ଚାମଚ, ଅଳେଇଚ ଦାନା, ପାନମଧୁରୀ ଅଧ ଚାମଚ, ଅଳ୍ପ ଟିକେ ଖାଇବା ସୋଡ଼ା ମିଶାଇ ଭଲ ଭାବେ ଚକଟି ଦିଅନ୍ତୁ। ଏବେ ଗୋଲ ଗୋଲ କରି ଗୁଆ ଘିଅରେ ଛାଣନ୍ତୁ ଏବଂ ଗୋଲାପଜାମୁନ ଲାଲ ରଙ୍ଗର ହୋଇଆସିଲେ କାଢ଼ି ଶିରାରେ ପକାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କ କନ୍ଦମୂଳ ଗୋଲାପଜାମୁନ। ଆଣ୍ଟି ମଟନ ହରିୟାଲି ମୋତେ ଖୋଇଲେ, ଚଟପଟା ଭେଣ୍ଡି ବି ଖୋଇଲେ, କିନ୍ତୁ ଏଇଟା ସବୁଠାରୁ ମୋତେ ଫେଭରେଟ୍ ଲାଗିଲା, କାହିଁକିନା ବଢ଼ିଆ ହେଇଛି ଆଉ ବିଲକୁଲ ଜଣା ପଡ଼ୁନି ଯେ ଆମେ ଏଇଟା କନ୍ଦମୂଳରେ କରିଛେ। ବହୁତ ବହୁତ ଧନ୍ୟବାଦ ଆମକୁ ଆଜି ଏତେ ବଢ଼ିଆ ବଢ଼ିଆ ରେସିପି ଶିଖେଇଥିବାରୁ।
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ପୁଣି ଥରେ ମୁଁ ଆସିବି ଆଣ୍ଟିଙ୍କ ସହିତ କିଛି ନୂଆ ରେସିପି ନେଇ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
Kitchen Queen, Kitchen Queen, Kitchen Queen.